ପରିବା ତ ବଜାର ଆଜି ଶସ୍ତା ସବୁ ଅଛି।
କ'ଣ ରେଟ୍ ସବୁ କେତେ କ'ଣ?
ପୋଟଳ ଅଛି 50, ବାଇଗଣ 40, ବିନ୍ 80, କାକୁଡ଼ି 30, ଶିମିଳା 100, ଗାଜର 40, ଅଦା 80 ଟଙ୍କା, ଆଉ କୁନ୍ଦୁରି କିଲୋ 20 ଟଙ୍କା।
କ'ଣ ପାଇଁ ଏଇ ଯେଉଁ କେମିତି କ'ଣ କମିଲା? କ'ଣ ସଫିସିଏଣ୍ଟ ଆସିଗଲା ବୋଲି ନା?
ମାଲ ମାର୍କେଟରେ ଆମଦାନୀ ଅନୁସାରେ ବେପାର।
କ'ଣ କହିବେ, ଏଇ ଯେଉଁ ରେଟ୍ ହେଉଛି କେମିତି କ'ଣ କମୁଛି ବଢ଼ୁଛି?
କମୁଛି ବଢ଼ିବା ଆମର ଗାଡ଼ି ଉପରେ ନିର୍ଭର, ଯାହା ଆମଦାନୀ ମାଲ ଭୁବନେଶ୍ୱରକୁ ଆସିଲା ବେପାର ସେଇ ଅନୁସାରେ।
ଆଉ ଟମାଟୋ 100 ହେଇଯାଇଥିଲା ଏଇନା?
ଟମାଟୋ ଏଇନା 60, 50, 60 ଭିତରେ।
ଆଉ ଇଏ ବାଇଗଣ?
ବାଇଗଣ 40 ଟଙ୍କା।
40 ଟଙ୍କା, 80 ଟଙ୍କା ଥିଲା।
ହଁ, 80 ଟଙ୍କା ଥିଲା, 100 ଟଙ୍କା ଥିଲା, 120 ବି ଚାଲିଯାଇଥିଲା, ଏଇନା 40 ଟଙ୍କା।
ଲୋକ ଏଇନା କେମିତି ସୁବିଧାରେ ନେଇପାରୁଛନ୍ତି? ସବୁ ନେଇପାରୁଛନ୍ତି ସୁବିଧାରେ?
କୁନ୍ଦୁରି କିଲୋ 20 ଟଙ୍କା।